ରାଜଧାନୀର ରାଜରାସ୍ତାରେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ବ୍ୟକ୍ତି ଜଣକ ଏତେ ପିଇଛନ୍ତି ଯେ ନିଜ ନିୟନ୍ତ୍ରଣ ବାହାରେ। କେତେବେଳେ ଦ୍ରୁତଗାମୀ ଗାଡ଼ି ଆଗକୁ ଚାଲି ଆସୁଛନ୍ତି ତ ଆଉ କେତେବେଳେ ଅନ୍ୟକୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଏଭଳି ଆଚରଣକୁ ନେଇ କେବଳ ଗାଡ଼ି ଚାଳକ ନୁହନ୍ତି, ରାସ୍ତାରେ ଯାଉଥିବା ସାଧାରଣ ଲୋକ, ଉଠା ଦୋକାନୀ ଓ ସ୍କୁଲ ପିଲା ମଧ୍ୟ ଆତଙ୍କିତ। କିନ୍ତୁ ତାଙ୍କୁ ନିୟନ୍ତ୍ରଣ କରିବାକୁ କେହି ନାହିଁ। ମଦ ପିଇ ମଝି ରାସ୍ତାରେ ଏମିତି ବୋବାଲ କରିବା ସମ୍ପର୍କରେ କ'ଣ କହୁଛନ୍ତି ନିଜେ ମାତାଲ ଜଣକ, ଶୁଣନ୍ତୁ।
ଆମେ ହେଉଛୁ ଖରାପ, ଆମେ ଚାହୁଁଛୁ ଆମେ ସୁଧୁରିବା ପାଇଁ।
ଏଇ ଫଟୋଟା ଯଦି ଆପଣ ପିଲାମାନେ ଦେଖିବେ, କ'ଣ ଭାବିବେ?
ହଁ, ପିଲାମାନେ ଦେଖନ୍ତୁ, ଆମେ ପିଲାମାନେ ଦେଖନ୍ତୁ, ଆମେ ହଉଛୁ ଆମେ ଭଲ ଭଲ ହେବାକୁ ଚାହୁଁଛୁ।
ନାଇଁ, ଭଲ ହେବାକୁ ଚାହିଁଲେ ଆଜ୍ଞା, ରାସ୍ତା ଉପରେ ଗାଡ଼ି ଅଟକେଇବେ, ଗାଡ଼ି ସ୍ପିଡ ଗାଡ଼ି ଚାଲୁଛି କି ଆକ୍ସିଡେଣ୍ଟ କରିଦବ, ଅସୁବିଧା ହେବେ ନା?
ଆଜ୍ଞା।
ହଁ, ଆପଣ ଏମିତି କାହିଁ ହଉଛନ୍ତି?
ଆମେ ହଉଛୁ ବଦମାସ।
କାହିଁ?
ଆମେ ହଉଛୁ ବଦମାସ। ଆମ ଛୁଆମାନଙ୍କୁ ଆମେ କେମିତି ଇମ୍ପ୍ରୁଭ କରି ଚେଷ୍ଟା କରୁଛୁ, ହେଲା କି?
ନାଇଁ, ଘରେ କିଛି ଅସୁବିଧା ହେଇଛି କି?
ହଁ, ଘରେ।
କ'ଣ ହେଇଛି?
ମୋ ଘରେ ମୁଁ 5 ମାସ ହେଲାଣି ମଦ ଛାଡ଼ି ଦେଇଥିଲି।
ହଁ?
5 ମାସ ହେଲାଣି ମଦ ଛାଡ଼ି ଦେଇଥିଲି।
ହଁ?
5 ମାସ ହେଲାଣି ମଦ ଛାଡ଼ି ଦେଇଥିଲି।
ମଦ ଛାଡ଼ି ଦେଇଥିଲେ?
ହଁ।
ଆଜି ମଦ ପିଇଛନ୍ତି?
ହଁ।
ନାଇଁ, ସେ ମଦ ପିଇବା କଥା ମୁଁ ପଚାରୁନି। ଆପଣ ରାସ୍ତା ମଝିରେ
ହଁ, ଆପଣ ଇଏ ରାସ୍ତା
ବସ୍ ଅଟକଉଛନ୍ତି, ଚାରିଚକିଆ ଗାଡ଼ିକୁ ଅଟକଉଛନ୍ତି, କାରକୁ ଅଟକଉଛନ୍ତି, କ'ଣ ପାଇଁ? କ'ଣ ହେଇଛି ଅସୁବିଧା?
ମୋ ଟେନସନ ମୋ ମୁଣ୍ଡରେ।
ଆଜ୍ଞା, ଟେନସନଟା ଘରକୁ ଗଲେ ସମାଧାନ ହବ ନା ରାସ୍ତା ଉପରେ ଛିଡ଼ା ହେଲେ ସମାଧାନ ହବ?
ଆପଣ କାହିଁକି ଇଏ ସବୁ, ମୁଁ ଖୋଲା କଥା କହୁଛି ଆଜ୍ଞା। ମୁଁ ଚାହୁଁଛି ମୋ ଯେଉଁ ଶାଶୁ ଯେତେବେଳେ କହିଲା, ଶାଶୁ ଯେତେବେଳେ ନ ପୋଷୁ ବୋଲି।
ଏପଟେ ଦିନ ଦ୍ୱିପହରେ ରାସ୍ତା ମଝିରେ ମଦ୍ୟପଙ୍କ ଏଭଳି କାଣ୍ଡକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ଏବେଠୁ ତ ଏମିତି ହେଲାଣି, ସରକାର ଅଧିକ ନୂଆ ମଦ ଦୋକାନ ଖୋଲିବା ନିଷ୍ପତ୍ତି ଲାଗୁ କଲେ ସ୍ଥିତି କ'ଣ ହେବ ବୋଲି ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ଏହା ସରକାରଙ୍କ 5ଟି କାର୍ଯ୍ୟକ୍ରମର ଫଳ ବୋଲି କେହି କେହି କହିବା ଆରମ୍ଭ କରିଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ସାମାଜିକ କର୍ମୀ ମଧ୍ୟ ସରକାରଙ୍କ ନୂଆ ମଦ ଦୋକାନ ନିୟମକୁ ଜୋରଦାର ବିରୋଧ ଆରମ୍ଭ କରିଛନ୍ତି।
ମଦ ଦୋକାନ ଖୋଲିକି ଲୋକଙ୍କୁ ମଦୁଆ କରିବା ପାଇଁ ସରକାର ଯଦି ମଦ ଦୋକାନ ଖୋଲିବେ, ଲୋକ ତ ଜେନେରାଲି ଏଇଆ ହିଁ ହେବେ। ସରକାରୀ ଗାଡ଼ି ଅଟକେଇବେ, ପ୍ରେସ୍ ଗାଡ଼ି ଅଟକେଇବେ, ମୋ ବସ୍ ଅଟକେଇବେ, ସରକାର ଯୋଜନାକୁ ଅସଫଳ କରିବେ। ଏସବୁ ପାଇଁ କେବଳ ଓଡ଼ିଶା ସରକାର ହିଁ ଦାୟୀ ରହିବ। ଓଡ଼ିଶା ସରକାର ଛଡ଼ା ଆ ପାଇଁ ଦାୟୀ କେହି ରହିବେନି। ସାଧାରଣ ଲୋକକୁ ଯଦି ପଥଭ୍ରଷ୍ଟ କରିବ, କେବଳ ସେ ଓଡ଼ିଶା ସରକାର ହିଁ ପଥଭ୍ରଷ୍ଟ କରୁଛି ଆଉ କରିବ।
ଏଇଟା ହେଉଛି ଗୋଟେ ଆମର 5Tର ପ୍ରଭାବ। ଯେଉଁ ଆପଣ ପାଣ୍ଡିଆନ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, 5Tର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ସେଇଟା ହେଉଛି ପ୍ରଭାବ। ଏଇଟା ହେଉଛି ଆଜ୍ଞା 5Tର ପ୍ରଭାବ।
1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଲା। ଏଇରକମ ଭାବରେ ଚାଲିଲେ 2036 ମସିହା ବେଳକୁ ଓଡ଼ିଶା ଗୋଟାଏ ମଦ୍ୟପ ବିଧବାଙ୍କ ଦେଶ ହୋଇଥିବ। ଦୁର୍ଦିନ ଓଡ଼ିଶା ସରକାରଙ୍କ, ଓଡ଼ିଶା ରାଜ୍ୟର ଦୁର୍ଦିନ, ଓଡ଼ିଆ ଜାତିର ଦୁର୍ଦିନ, ଏ ଚରମ ଦୁର୍ଦିନ ଏଇଟା।
ସରକାରଙ୍କ 5Tରେ ପୋଲିସ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି। ତେବେ ଦିନ ଦ୍ୱିପହରେ ଯଦି ରାସ୍ତାରେ ମଦୁଆ ରାଜ କରିବେ, ତେବେ ସ୍ଥିତି କ'ଣ ହେବ ଆପଣ ଖୋଦ୍ ବୁଝିପାରୁଥିବେ। Bureau report, ଓଟିଭି।